ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସୁଚି ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚି କିଚେନ୍ ୱାର୍ଲଡ଼କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁର ସମ୍ପୂର୍ଣ୍ଣ ନୂଆ ସ୍ନାକ୍ସ ଆଇଟମ୍ଟିଏ ନେଇକି ଆସିଛି, ଯାହାକୁ ଆପଣମାନଙ୍କର ଯେତେବେଳେ କିଛି ସ୍ନାକ୍ସ ଖାଇବାକୁ ଇଚ୍ଛା ହେବ, ତେବେ ଏହାକୁ ଆପଣ ଅଳ୍ପ ସମୟରେ ଘରେ ଥିବା ଜିନିଷରେ ଚଟପଟା ସ୍ନାକ୍ସ ଆଇଟମ୍ଟିଏ ବନେଇ ପାରିବେ। ଏଇଟା ବହୁତ କ୍ରିସ୍ପି ରହିବ ଆଉ ଏଇଟା ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିବ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତେବେ ମୁଁ ପଠାଉଥିବା ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ସ୍ନାକ୍ସ ଆଇଟମ୍ଟି ବନେଇବା ପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଜାଣିନେବା। ଏଇଠି ମୁଁ 500 ଗ୍ରାମ ସିଝା ଆଳୁ ନେଇଛି। ମୁଁ ଏହାକୁ ପ୍ରେସର କୁକରରେ ସିଝେଇକି ଅଲରେଡ଼ି ନେଇଯାଇଛି ଦୁଇ ଫାଳ କରିକି। ଦେଖନ୍ତୁ, ଏଇ ସିଝା ଆଳୁକୁ ମୁଁ ଏବେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ମାସ୍ କରିନେଉଛି। ଆପଣଙ୍କର ଯଦି ମାସର ଥିବ, ଆପଣ ସେଥିରେ ମଧ୍ୟ ମାସ୍ କରିପାରିବେ କିମ୍ବା କଣ୍ଟା ଚାମଚରେ ମଧ୍ୟ ମାସ୍ କରିପାରିବେ କିମ୍ବା ହାତରେ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଅଲରେଡ଼ି ୟାକୁ ମାସ୍ କରିନେଇଛି। ଆପଣଙ୍କର ଯଦି ମାସ୍ ନଥିବ, ଆପଣ ହାତରେ ମଧ୍ୟ ଏହାକୁ କରିପାରିବେ। ଏହାପରେ ମୁଁ ଏଥିରେ ଦେଖନ୍ତୁ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ରେଡ଼୍ ଚିଲି ଫ୍ଲେକ୍ସ, ଗୋଟେ ପିଞ୍ଚ ହଳଦୀ, ମୁଁ ଏଇଟା କେବଳ କଲର୍ ପାଇଁ ନେଇଛି। ଆଉ ଏଠି ଦେଖନ୍ତୁ, ହାଫ୍ ଚାମଚ ମୁଁ ପାଓଭାଜି ମସଲା ନେଇଛି। ଏବେ ମୁଁ ଏଠି ହାଫ୍ ଚାମଚ ଚାଟ୍ ମସଲାକୁ ନେଇଛି। ଚାଟ୍ ମସଲା ପକାଇବା ଦ୍ୱାରା ଆପଣଙ୍କର ଟିକେ ଚଟପଟା ଲାଗିବ। ଏଠି ମୁଁ ଗୋଟେ ଚାମଚ କସୁରୀ ମେଥିକୁ ପକାଉଛି ଏବଂ ଦେଖନ୍ତୁ, ଏଠି ମୁଁ ଦେଢ଼ ଚାମଚ ଧଳା ରାଶିକୁ ନେଇଛି। ଏହା ଜାଗାରେ ଆପଣ କଳା ରାଶି ମଧ୍ୟ ଚୋପା ଛଡ଼େଇକି ନେଇପାରିବେ। ଏଟାକୁ ବାଇଣ୍ଡିଂ କରିବା ପାଇଁ ଆମେ ଏଠି 4 ଚାମଚ କର୍ଣ୍ଣଫ୍ଲୋରକୁ ଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଏହାକୁ ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବେ। ଯେମିତି ମସଲା ଗୁଡ଼ିକ ସବୁଆଡ଼େ ଭଲ ଭାବରେ ଲାଗିଯିବ। ଏବେ ଆମେ ହାତରେ କିଛି ତେଲ ଲଗେଇ ନେବା କିମ୍ବା ପାଣି ମଧ୍ୟ ଲଗେଇ ପାରିବେ ଆପଣ। ଏବେ ଆମେ ଏଇଥିରୁ ବ୍ୟାଟରରୁ କିଛି ନେଇକି ଏଇ ଟାଇପ୍ର ବଲ୍ ବନେଇ ନେବା। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଏଠି ବଲ୍ ବନେଇ ନେଇଛି। ଏହାପରେ ମୁଁ ଏହାକୁ କିପରି ସେପ୍ ଦେଉଛି ଆପଣ ଦେଖିବେ। ଜମା ବି ସ୍କିପ୍ କରନ୍ତୁନି। ମୁଁ ଏହାକୁ କିପରି ବନାଉଛି ଆପଣ ଜାଣିପାରିବେନି ଜମା ବି ସ୍କିପ୍ କଲେ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ମୁଁ ସବୁ ବଲ୍ ଗୁଡ଼ିକୁ ବନେଇ ନେଉଛି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ବନେଇଛି। ଏବେ ମୁଁ ବ୍ୟାଟରର ସବୁକିଛି ବଲ୍ ଏଠି ବନେଇ ନେଇଛି। ଦେଖନ୍ତୁ, ଏଠି ମୁଁ କଡ଼େଇରେ ରିଫାଇନ୍ ତେଲକୁ ଦେଇକି ଗରମ କରିନେଇଛି। ଦେଖନ୍ତୁ, ଆମର ଏଇଟା ଭଲ ଭାବରେ ଗରମ ହେଇଗଲାଣି। ଏଠି ମୁଁ 2 ଚାମଚ ମଇଦା ନେଇଛି ଏହାକୁ କୋଟିଂ କରିବା ପାଇଁ କେବଳ। ଦେଖନ୍ତୁ, ମୁଁ ଯେଉଁ ବଲ୍ ବନେଇଥିଲି, ଏବେ ଆମେ ମଇଦାରେ ଏହାକୁ କୋଟ୍ କରିନେବା। ଦେଖନ୍ତୁ, ଏଇ ଟାଇପ୍ର ଏଥିରେ କୋଟିଂ କରିନେଉଛି। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ଏଇ ଟାଇପ୍ର ଆମର ଗୋଟେ ଜାଲି ଦରକାର, ଯେଉଁଥିରେ ଆମେ ଛାଣନ୍ତି। ଏବେ ଆମେ ଏଥିରେ ଆକୁ ପ୍ରେସ୍ କରିନେବା। ଦେଖନ୍ତୁ, ପ୍ରେସ୍ କଲା ପରେ ଏଇଟା କେମିତି ଫ୍ଲାୱାର ଟାଇପ୍ର ହେଇଗଲା। ଦେଖିବାକୁ ବହୁତ ଭଲ ଲାଗୁଛି। ତେଣୁ ପିଲାମାନେ ଏହାକୁ ଦେଖିକି ଖାଇବେ। ତେଲ ପୁରାପୁରି ଗରମ ହେଇଥିଲେ ଏହାକୁ ଏଥିରେ ପକାନ୍ତୁ, ନହେଲେ ଏଇଟା ଚିପକି ଯିବ। ଦେଖନ୍ତୁ, ଉପରକୁ ଭାସିବା ଆରମ୍ଭ ହେଲାଣି। ଏଇଟା ଆମର ହାଲକା ହେଇ ଆସିଲାଣି। ଏବେ ଆମେ ଆରପଟକୁ ଏହାକୁ ଓଲଟେଇ ନେବା। ଏଇଟାକୁ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା।
ଦେଖନ୍ତୁ, ଏଇଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଆଉ କିପରି ସେପ୍ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏସବୁକୁ ବାହାର କରିନେବା ଆଉ ବାକି ଥିବା ବଲ୍ ଗୁଡ଼ିକକୁ ଦେଇକି ଆମେ ଏହାର ଛାଣି ନେବା। ଦେଖନ୍ତୁ, ମୁଁ ସବୁଗୁଡ଼ିକ ଏଠି ଛାଣି ନେଇଛି ଆଉ ଏଇଟା ଦେଖିବାକୁ କେତେ ସୁନ୍ଦର ଲାଗୁଛି, ବହୁତ କ୍ରିସ୍ପି ହେଇଛି ମଧ୍ୟ। ଆପଣ ଘରେ ଥରେ ଏହାକୁ ଟ୍ରାଏ କରନ୍ତୁ, ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିବ। ତେବେ ମୋ ରେସିପିଟି ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତେବେ ମୁଁ ପଠାଉଥିବା ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ସପୋର୍ଟ କରନ୍ତୁ। ପୁଣି ଦେଖା ହେବ ଗୋଟିଏ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।